ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି 13 ଜୁନ 2026 ଶନିବାରର ମେଷରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିର ବିଷୟରେ। ଆଜି ମାନସିକ ଏବଂ ନୈତିକ ଶିକ୍ଷା ସହିତ ଶାରୀରିକ ଶିକ୍ଷା ମଧ୍ୟ ଅନୁସରଣ କରନ୍ତୁ, ତେବେ ହିଁ ସର୍ବାଙ୍ଗୀନ ବିକାଶ ସମ୍ଭବ। ମନେ ରଖନ୍ତୁ ଯେ ଏକ ସୁସ୍ଥ ଶରୀରରେ ଏକ ସୁସ୍ଥ ମନ ବାସ କରେ। କେବଳ ବସି ରହିବା ପରିବର୍ତ୍ତେ ଏପରି କିଛି କରନ୍ତୁ ଯାହା ଆପଣଙ୍କ ଆୟ ବୃଦ୍ଧି କରିପାରିବ। ପରିବାର ସଦସ୍ୟଙ୍କ ହାସ୍ୟର ସମ୍ପୂର୍ଣ୍ଣ ବ୍ୟବହାର ଘରର ପରିବେଶକୁ ହାଲୁକା ଏବଂ ସୁଖଦ କରିବ। ଆପଣଙ୍କ ସାଥୀଙ୍କ ସହିତ ବାହାରକୁ ଯିବା ସମୟରେ ଉପଯୁକ୍ତ ବ୍ୟବହାର କରନ୍ତୁ। ଯେଉଁମାନଙ୍କର ପରିବାର ସଦସ୍ୟମାନେ ଅଭିଯୋଗ କରନ୍ତି ଯେ ସେମାନେ ସେମାନଙ୍କୁ ଯଥେଷ୍ଟ ସମୟ ଦିଅନ୍ତି ନାହିଁ, ସେମାନେ ଆଜି ସେମାନଙ୍କୁ ସମୟ ଦେବା ବିଷୟରେ ବିଚାର କରିପାରିବେ। କିନ୍ତୁ ଶେଷ ମୁହୂର୍ତ୍ତର ପ୍ରତିବଦ୍ଧତା ଏହାକୁ ଘଟିବାରୁ ବାଧା ଦେଇପାରେ। ଏକ ବିରକ୍ତିକର ବୈବାହିକ ଜୀବନ ପାଇଁ କିଛି ଉତ୍ସାହ ଆବଶ୍ୟକ। ଆପଣ ଆଜି ଛାତ ଉପରେ ଶୋଇ ଖୋଲା ଆକାଶରୁ ଚାହିଁ ଉପଭୋଗ କରିବେ। ଆଜି ଏଥିପାଇଁ ଆପଣଙ୍କ ପାଖରେ ପ୍ରଚୁର ସମୟ ରହିବ। ଆଜି ଆପଣଙ୍କ ପାଇଁ ପ୍ରତିକାର: ଗରିବ ଛାତ୍ରମାନଙ୍କୁ ସେମାନଙ୍କ ପାଠପଢ଼ାରେ ସାହାଯ୍ୟ କରିବା ବୁଧଙ୍କୁ ଖୁସି କରିବ ଏବଂ ପ୍ରେମ ସମ୍ପର୍କ ଭଲ ରହିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିର ବିଷୟରେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ନିଜର ସମୟ ଏବଂ ଟଙ୍କାକୁ ମୂଲ୍ୟ ଦେବା ଉଚିତ, ନଚେତ୍ ଆଗାମୀ ସମୟ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ଆଜି ଆପଣଙ୍କ ନିକଟତର କେହି ଏକ ଅଜବ ମନୋଭାବରେ ରହିବେ ଏବଂ ସେମାନଙ୍କୁ ବୁଝିବା ପ୍ରାୟ ଅସମ୍ଭବ ପ୍ରମାଣିତ ହେବ। ଏକ ପ୍ରେମପୂର୍ଣ୍ଣ ସାକ୍ଷାତ ଆପଣଙ୍କ ଖୁସିରେ ମସଲା ଯୋଗ କରିବ। ଏହି ରାଶିରେ ଜନ୍ମିତ ଲୋକମାନେ ଆଜି ସେମାନଙ୍କର ଖାଲି ସମୟରେ ସୃଜନଶୀଳ କାର୍ଯ୍ୟ କରିବାକୁ ଯୋଜନା କରିବେ, କିନ୍ତୁ ସେମାନଙ୍କର ଯୋଜନା ସଫଳ ହେବ ନାହିଁ। ଆପଣ ଆପଣଙ୍କ ଜୀବନସାଥୀଙ୍କ ପ୍ରେମ ସାହାଯ୍ୟରେ ଜୀବନର କଷ୍ଟକୁ ସହଜରେ ସାମ୍ନା କରିପାରିବେ। ଭଲ ସ୍ୱାସ୍ଥ୍ୟ ପାଇଁ ଭଲ ନିଦ ଜରୁରୀ। ଆପଣ ଟିକେ ଅଧିକ ଶୋଇପାରିବେ। ଆଜି ଆପଣଙ୍କ ପାଇଁ ପ୍ରତିକାର ହେଲା, ଏକ ଭଲ ପାରିବାରିକ ଜୀବନ ପାଇଁ ଫୁଲ ଗଛ, ପିପଳ କିମ୍ବା ବଟଗଛ ପାଖରେ ଭୂମିରେ 28 ଥର ସୋରିଷ ତେଲ ବିଛନ୍ତୁ। ଆପଣ ଘରେ ଏକ ପାତ୍ରରେ ମାଟି ରଖି ମଧ୍ୟ ସମାନ କାମ କରିପାରିବେ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିର ବିଷୟରେ। ପିଲାମାନଙ୍କ ସହିତ ଖେଳିବା ଏକ ସୁନ୍ଦର ଏବଂ ଆରାମଦାୟକ ଅଭିଜ୍ଞତା ହେବ। ଆଜି ଆପଣଙ୍କର ଆର୍ଥିକ ଜୀବନ ସମୃଦ୍ଧ ହେବ। ଆପଣ ଋଣମୁକ୍ତ ମଧ୍ୟ ହୋଇପାରନ୍ତି। ଆପଣ ବନ୍ଧୁ ଏବଂ ପରିବାର ସହିତ ଏକ ମଜାଦାର ସମୟ ବିତାଇବେ। କିଛି ଦ୍ୱନ୍ଦ୍ୱ ସତ୍ତ୍ୱେ ଆଜି ଆପଣଙ୍କର ପ୍ରେମ ଜୀବନ ଭଲ ରହିବ ଏବଂ ଆପଣ ଆପଣଙ୍କ ସାଥୀଙ୍କୁ ଖୁସି ରଖିବାରେ ସଫଳ ହେବେ। ଘରେ ଏକ ପାର୍ଟି ଆଜି ଆପଣଙ୍କର ମୂଲ୍ୟବାନ ସମୟ ନଷ୍ଟ କରିପାରେ। ଆପଣଙ୍କ ଜୀବନସାଥୀଙ୍କ ଓଠରେ ଥିବା ହସ ଆପଣଙ୍କ ସମସ୍ତ ଯନ୍ତ୍ରଣାକୁ ଏକ ମୁହୂର୍ତ୍ତରେ ଦୂର କରିବ। ଆଜି ରାତିରେ ଆପଣ ଆପଣଙ୍କ ନିକଟତର ବ୍ୟକ୍ତିଙ୍କ ସହିତ ଫୋନରେ ବହୁତ ସମୟ ପାଇଁ କଥା ହୋଇପାରିବେ ଏବଂ ଆପଣଙ୍କ ଜୀବନରେ ଘଟୁଥିବା ଘଟଣାଗୁଡ଼ିକୁ ସେୟାର କରିପାରିବେ। ଆଜିର ପ୍ରତିକାର: ବିଛଣାର ଗୋଡ଼ରେ ଚାରୋଟି ତମ୍ବା ନଖ ଲଗାଇବା ଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କର୍କଟ ରାଶିର ବିଷୟରେ। ଆଜି ଆପଣଙ୍କର ଭାବନାକୁ ନିୟନ୍ତ୍ରଣ କରିବା କଷ୍ଟକର ହେବ। ଆପଣ ଅଜବ ଆଚରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବ ଏବଂ ଆପଣଙ୍କୁ ବିରକ୍ତି କରିବ। ଏହା ଏକ ବହୁତ ଲାଭଦାୟକ ଦିନ ନୁହେଁ, ତେଣୁ ଆପଣ ପକେଟ ଉପରେ ନଜର ରଖନ୍ତୁ ଏବଂ ଅତ୍ୟଧିକ ଖର୍ଚ୍ଚ କରିବାରୁ ଦୂରେଇ ରୁହନ୍ତୁ। ଆପଣ ନିକଟତର ଲୋକମାନେ ବ୍ୟକ୍ତିଗତ ସମସ୍ୟା ସୃଷ୍ଟି କରିପାରନ୍ତି। ପ୍ରେମରେ ଥିବା ଭାଗ୍ୟବାନ ଲୋକଙ୍କ ମଧ୍ୟରେ ଦୁନିଆର ନିଶା କେନ୍ଦ୍ରିତ। ଆପଣ ସେହି ଭାଗ୍ୟବାନମାନଙ୍କ ମଧ୍ୟରୁ ଜଣେ। ଯାତ୍ରା ଆପଣଙ୍କୁ ନୂତନ ସ୍ଥାନ ଏବଂ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଆଣିବ। ଯଦି ଆପଣ ଏବଂ ଆପଣଙ୍କ ଜୀବନସାଥୀ ସମ୍ପ୍ରତି ବହୁତ ଖୁସି ଅନୁଭବ କରୁନାହାନ୍ତି, ତେବେ ଆଜି ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ଆପଣ ଦୁହେଁ ବହୁତ ମଜା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଯଦି ଆପଣ ଆପଣଙ୍କ ହୃଦୟର କଥା ଶୁଣନ୍ତୁ, ତେବେ ଏହି ଦିନଟି କିଣାକାଟା ପାଇଁ ଉତ୍କୃଷ୍ଟ। ଆପଣଙ୍କୁ କିଛି ସୁନ୍ଦର ପୋଷାକ ଏବଂ ଜୋତା ମଧ୍ୟ ଆବଶ୍ୟକ। ଆଜିର ପ୍ରତିକାର: ମାଂସ ଏବଂ ମଦ୍ୟପାନ ପରିହାର କରିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶିର ବିଷୟରେ। ତୁମର ମନୋରମ ବ୍ୟବହାର ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବ। ଆଜି ତୁମକୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ପରିବାରର ଜଣେ ବଡ଼ ବ୍ୟକ୍ତି ତୁମକୁ ଟଙ୍କା ଦେଇପାରନ୍ତି। ସମସ୍ତେ ତୁମ ସହିତ ବନ୍ଧୁତା ରଖିବାକୁ ଚାହାନ୍ତି ଏବଂ ତୁମେ ସେମାନଙ୍କର ଇଚ୍ଛା ପୂରଣ କରିବାକୁ ଖୁସି ହେବ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେମାନେ ଆଜି କୌଣସି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ଅଛି, କିନ୍ତୁ ମାମଲାକୁ ଆଗକୁ ବଢ଼ାଇବା ପୂର୍ବରୁ ନିଶ୍ଚିତ କରନ୍ତୁ ଯେ ସେହି ବ୍ୟକ୍ତି କୌଣସି ସମ୍ପର୍କରେ ନାହାନ୍ତି। ଏହି ରାଶିରେ ଜନ୍ମିତ ପିଲାମାନେ ଆଜି ଖେଳକୁଦ କରି ଦିନ ବିତାଇ ପାରନ୍ତି। ତେଣୁ ପିତାମାତା ସେମାନଙ୍କ ପ୍ରତି ଧ୍ୟାନ ଦେବା ଉଚିତ, କାରଣ ଆଘାତ ହେବାର ସମ୍ଭାବନା ଅଛି। ଆଜି ତୁମ ଜୀବନସାଥୀଙ୍କୁ ସନ୍ଦେହ କରିବା ଆଗାମୀ ଦିନରେ ତୁମର ବୈବାହିକ ଜୀବନକୁ ନକାରାତ୍ମକ ଭାବରେ ପ୍ରଭାବ କରିପାରେ। ତୁମର ଖୁସି ପ୍ରକାଶ କରିବା ତୁମ ଚାରିପାଖରେ ଥିବା ଲୋକଙ୍କ ପାଇଁ ମଧ୍ୟ ଖୁସି ଆଣିବ। ଆଜି ପାଇଁ ଆପଣଙ୍କର ପ୍ରତିକାରଟି ହେଲା ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରସାଦ ଅର୍ପଣ କରିବା ଏବଂ ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ କରିବା ଦ୍ୱାରା ତୁମର ପାରିବାରିକ ଜୀବନରେ ଉନ୍ନତି ଆସିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କନ୍ୟା ରାଶିର ବିଷୟରେ। ଆଜି ଆପଣ କୌଣସି ଅସୁବିଧା ବିନା ଆରାମ କରିପାରିବେ। ଆପଣଙ୍କ ମାଂସପେଶୀଙ୍କୁ ଶାନ୍ତ କରିବା ପାଇଁ ତେଲ ମାଲିସ କରନ୍ତୁ। ଯଦି ଆପଣ ଜୀବନକୁ ସୁଗମ ଭାବରେ ଚଳାଇବାକୁ ଚାହାନ୍ତି, ତେବେ ଆଜି ଆପଣଙ୍କୁ ଆପଣଙ୍କର ଆର୍ଥିକ ପ୍ରଭାବ ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କ ମଧ୍ୟରୁ କେତେକ ଅଳଙ୍କାର କିମ୍ବା ଘରୋଇ ଜିନିଷପତ୍ର କିଣିପାରନ୍ତି। ଆପଣଙ୍କ ପ୍ରିୟଜନଙ୍କଠାରୁ ଦୂରରେ ଥିବା ସତ୍ତ୍ୱେ ଆପଣ ସେମାନଙ୍କ ଉପରେ ଉପସ୍ଥିତି ଅନୁଭବ କରିବେ। ତରବର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିବ ନାହିଁ। ଏହା ଦେଖାଯାଉଛି ଯେ ଆପଣଙ୍କ ଜୀବନସାଥୀ ଆଜି ଆପଣଙ୍କ ପ୍ରତି ବିଶେଷ ଧ୍ୟାନ ଦେବେ। ଆପଣଙ୍କ କ୍ଷମତା ଠାରୁ ଅଧିକ କାମ କରିବା କ୍ଷତିକାରକ ସାବ୍ୟସ୍ତ ହେବ। ଆଜିର ପ୍ରତିକାର, ରୂପା କଙ୍କଣ ପିନ୍ଧିବା ଦ୍ୱାରା ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଉନ୍ନତି ଆସିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ତୁଳା ରାଶିର ବିଷୟରେ। ଆଜି ଆପଣ ବିନା କୌଣସି ଅସୁବିଧାରେ ଆରାମ କରିପାରିବେ। ଆପଣଙ୍କ ମାଂସପେଶୀକୁ ଶାନ୍ତ କରିବା ପାଇଁ ତେଲ ମାଲିସ କରନ୍ତୁ। ଯଦି ଆପଣ ଋଣ ନେବାକୁ ଚିନ୍ତା କରୁଛନ୍ତି ଏବଂ କିଛି ସମୟ ଧରି କାମ କରୁଛନ୍ତି, ତେବେ ଆଜି ଆପଣଙ୍କୁ ଏହା ମିଳିପାରେ। ଆପଣଙ୍କ ପାଠପଢ଼ା ଖର୍ଚ୍ଚରେ ଦୀର୍ଘ ସମୟ ପାଇଁ ଘରୁ ଦୂରରେ ରହିବା ଆପଣଙ୍କ ପିତାମାତାଙ୍କୁ କ୍ରୋଧର କାରଣ ହୋଇପାରେ। ଆପଣଙ୍କ କ୍ୟାରିୟର ପାଇଁ ଯୋଜନା ଖେଳ ପରି ଗୁରୁତ୍ୱପୂର୍ଣ୍ଣ, ତେଣୁ ଆପଣଙ୍କ ପିତାମାତାଙ୍କୁ ଖୁସି କରିବା ପାଇଁ ଉଭୟକୁ ସନ୍ତୁଳିତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପ୍ରିୟଜନଙ୍କୁ ଅତୀତର ଭୁଲ ପାଇଁ କ୍ଷମା କରି ଆପଣଙ୍କ ଜୀବନକୁ ଉନ୍ନତି କରିପାରେ। ଆପଣଙ୍କ ମଧ୍ୟରୁ କେତେକଙ୍କୁ ଏକ ଲମ୍ବା ଯାତ୍ରା କରିବାକୁ ପଡ଼ିପାରେ, ଯାହା ବହୁତ ବ୍ୟସ୍ତବହୁଳ ହେବ, କିନ୍ତୁ ଏହା ବହୁତ ଲାଭଦାୟକ ମଧ୍ୟ ପ୍ରମାଣିତ ହେବ। ଯଦି ଆପଣ ଦୀର୍ଘ ସମୟ ଧରି ଆପଣଙ୍କ ବୈବାହିକ ଜୀବନରେ ଅସନ୍ତୁଷ୍ଟ ଅଛନ୍ତି, ତେବେ ଆପଣ ଆଜି ପରିସ୍ଥିତିର ଉନ୍ନତି ଅନୁଭବ କରିପାରନ୍ତି। ଆପଣ ବହୁତ ଦିନ ପରେ ଏକ ଭଲ ରାତିରେ ନିଦ ଉପଭୋଗ କରିପାରିବେ। ଏହାପରେ ଆପଣ ବହୁତ ଶାନ୍ତ ଏବଂ ସତେଜ ଅନୁଭବ କରିବେ। ପ୍ରତିକାର, ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ପାଇଁ ଧଳା ଚନ୍ଦନ, କର୍ପୂର, ଧଳା ପଥର ଖଣ୍ଡକୁ ଏକ ରୂପା ପାତ୍ରରେ ରଖନ୍ତୁ ଏବଂ ଏହାକୁ ଆପଣଙ୍କ ଶୟନ କକ୍ଷରେ ରଖନ୍ତୁ। ତେବେ ଚାଲନ୍ତୁ ଜାଣିବା ବିଛା ରାଶିର ବିଷୟରେ। ଆପଣଙ୍କର ଶାରୀରିକ ଅସୁସ୍ଥତା ଭଲ ହୋଇଯିବାର ସମ୍ଭାବନା ଅଛି, ଯାହାଦ୍ୱାରା ଆପଣ ଶୀଘ୍ର କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେ। ଆଜି ଆପଣଙ୍କୁ ଟଙ୍କା ମିଳିବ, କିନ୍ତୁ ଆପଣଙ୍କୁ ଦାନ କାର୍ଯ୍ୟରେ ମଧ୍ୟ ନିୟୋଜିତ ହେବା ଉଚିତ, କାରଣ ଏହା ଆପଣଙ୍କୁ ମାନସିକ ଶାନ୍ତି ଦେବ। ଚାପ ଲାଗି ରହିବ, କିନ୍ତୁ ପରିବାର ସମର୍ଥନ ସାହାଯ୍ୟ କରିବ। ଯଦି ଆପଣ ପ୍ରେମରେ ପଡ଼ିବାର ସୁଯୋଗ ହାତଛଡ଼ା କରନ୍ତି ନାହିଁ, ତେବେ ଆପଣ ଏହି ଦିନକୁ କେବେ ଭୁଲି ପାରିବେ ନାହିଁ। ଘରର କାମ ସମାପ୍ତ କରିବା ପରେ ଏହି ରାଶିରେ ଗୃହିଣୀମାନେ ଟିଭି କିମ୍ବା ମୋବାଇଲ ଫୋନରେ ଚଳଚ୍ଚିତ୍ର ଦେଖି ଅବସର ସମୟ ଉପଭୋଗ କରିପାରିବେ। ଆପଣଙ୍କ ଏବଂ ଆପଣଙ୍କ ଜୀବନସାଥୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାର ସମ୍ଭାବନା ଅଛି। ଯଦି ଏହାକୁ ରୋକାଯାଏ ନାହିଁ, ତେବେ ଦୀର୍ଘକାଳୀନ ପରିଣାମ ନକାରାତ୍ମକ ହେବ। ସାରା ଦିନ ବିରକ୍ତ ହୋଇ ବସି ରହିବା ପରିବର୍ତ୍ତେ ବ୍ଲଗ୍ ଲେଖିବା କିମ୍ବା ଏକ ଆକର୍ଷଣୀୟ ପୁସ୍ତକ ପଢ଼ିବାକୁ ଚେଷ୍ଟା କରନ୍ତୁ। ଆଜିର ପ୍ରତିକାର, ଜଣେ ବ୍ରାହ୍ମଣଙ୍କୁ ଭକ୍ତି ସହିତ ଏକ ଗୁଣ୍ଡ ହଳଦୀ, 5ଟି ପିପଳ ପତ୍ର, 1.5 କିଲୋଗ୍ରାମ ହଳଦିଆ ଲଙ୍କା, କେଶର, ଏକ ସୂର୍ଯ୍ୟମୁଖୀ ଏବଂ ହଳଦିଆ ପୋଷାକ ଦାନ କରିବା ଏକ ଭଲ ପାରିବାରିକ ଜୀବନ ସୁନିଶ୍ଚିତ କରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁରାଶିର ବିଷୟରେ। ଆପଣଙ୍କର ନମ୍ର ସ୍ୱଭାବକୁ ପ୍ରଶଂସା କରାଯିବ। ଅନେକ ଲୋକ ଆପଣଙ୍କର ବହୁତ ପ୍ରଶଂସା କରିପାରନ୍ତି। ସ୍ଥାବର ସମ୍ପତ୍ତି ନିବେଶ ଆପଣଙ୍କୁ ଯଥେଷ୍ଟ ଲାଭ ଆଣିବ। ଆପଣଙ୍କର ଘରୋଇ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ଖୁସି ହେବ। ଆଜି ଆପଣଙ୍କର ଅସ୍ଥିର ମନୋଭାବ ଯୋଗୁଁ ଆପଣଙ୍କର ପ୍ରିୟଜନ ଆପଣଙ୍କ ସହିତ ଖାପ ଖୁଆଇବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଦିନର ଶେଷରେ ଆପଣ ଆପଣଙ୍କ ପରିବାର ସହିତ ସମୟ ବିତାଇବାକୁ ଚାହିଁବେ, କିନ୍ତୁ ଏହି ସମୟରେ ଆପଣଙ୍କର ନିକଟତର ବ୍ୟକ୍ତିଙ୍କ ସହିତ ଯୁକ୍ତିତର୍କ ହୋଇପାରେ, ଯାହା ଆପଣଙ୍କ ମନୋଭାବକୁ ଖରାପ କରିପାରେ। ଯଦି ଆପଣ ଆପଣଙ୍କର ଜୀବନସାଥୀ ବ୍ୟତୀତ ଅନ୍ୟ କାହାକୁ ଆପଣଙ୍କୁ ପ୍ରଭାବିତ କରିବାର ଦିଅନ୍ତି, ତେବେ ଆପଣ ସେମାନଙ୍କଠାରୁ ନକାରାତ୍ମକ ପ୍ରତିକ୍ରିୟା ପାଇପାରନ୍ତି। ଆପଣ ଆପଣଙ୍କ ପରିବାର ସହିତ ଜଣେ ନିକଟ ସମ୍ପର୍କୀୟଙ୍କୁ ଭେଟିବାକୁ ଯୋଜନା କରିପାରନ୍ତି ଏବଂ ଏହା ପାଇଁ ଏହା ଏକ ଭଲ ଦିନ। ତଥାପି କୌଣସି ଅତୀତର ଖରାପ ଘଟଣା ବିଷୟରେ କଥାବାର୍ତ୍ତା କରିବାକୁ ବଞ୍ଚନ୍ତୁ, କାରଣ ଏହା ଉତ୍ତେଜନା ସୃଷ୍ଟି କରିପାରେ। ଆଜି ପାଇଁ ଆପଣଙ୍କ ପ୍ରତିକାରଟି ହେଲା ଖାଇବା ପାଇଁ ଏକ କଂସା ପାତ୍ର ବ୍ୟବହାର କରିବା ପ୍ରେମ ସମ୍ପର୍କ ପାଇଁ ଶୁଭ ହେବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମକର ରାଶିର ବିଷୟରେ। ପୂର୍ବ ପ୍ରକଳ୍ପଗୁଡ଼ିକର ସଫଳତା ଆପଣଙ୍କ ଆତ୍ମବିଶ୍ୱାସକୁ ବୃଦ୍ଧି କରିବ। ଆଜି କାହା ସହିତ ପରାମର୍ଶ ନକରି ଆପଣ କୌଣସି ସ୍ଥାନରେ ଟଙ୍କା ନିବେଶ କରିବା ଉଚିତ ନୁହେଁ। ଆପଣଙ୍କୁ ଭାବନାକୁ ନିୟନ୍ତ୍ରଣ କରିବା କଷ୍ଟକର ହେବ, କିନ୍ତୁ ଅନ୍ୟମାନଙ୍କ ସହିତ ଝଗଡ଼ା କରିବାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଏକା ରହିବେ। ଆପଣ କାହାକୁ ଭେଟିବାର ସମ୍ଭାବନା ଅଧିକ। ଏହି ରାଶିରେ ଜନ୍ମିତ ଲୋକମାନେ ଆଜି ଘରେ ସେମାନଙ୍କ ଭାଇ ଭଉଣୀଙ୍କ ସହିତ ଏକ ସିନେମା କିମ୍ବା ମ୍ୟାଚ୍ ଦେଖିପାରିବେ। ଏହା ଆପଣଙ୍କ ମଧ୍ୟରେ ପ୍ରେମ ବୃଦ୍ଧି କରିବ। ଆପଣଙ୍କ ଜୀବନସାଥୀ ଆପଣଙ୍କର ଦୁର୍ବଳତାକୁ ସାନ୍ତ୍ୱନା ଦେବେ ଏବଂ ଆପଣଙ୍କୁ ଭଲ ଅନୁଭବ କରାଇବେ। ଏହା ଏକ ସୁନ୍ଦର ଦିନ। ଚଳଚ୍ଚିତ୍ର, ପାର୍ଟି ଏବଂ ବନ୍ଧୁମାନଙ୍କ ସହିତ ସମୟ ବିତାଇବା ସମ୍ଭବ। ଆଜି ପାଇଁ ଆପଣଙ୍କର ପ୍ରତିକାରଟି ହେଲା ବିକଳାଙ୍ଗମାନଙ୍କୁ ମିଠା ବଣ୍ଟନ କରିବା ଦ୍ୱାରା ଆପଣଙ୍କ ପାରିବାରିକ ଜୀବନରେ ଉନ୍ନତି ଆସିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି କୁମ୍ଭ ରାଶିର ବିଷୟରେ। ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଶକ୍ତି ସ୍ତରରେ ଯେଉଁ ଉନ୍ନତି ଆସିଛି, ତାହା ଏକ ଲମ୍ବା ଯାତ୍ରା ପାଇଁ ବହୁତ ଲାଭଦାୟକ ହେବ। ବ୍ୟସ୍ତତା ସତ୍ତ୍ୱେ ଆପଣ ଥକାପଣର ଫାଶରୁ ରକ୍ଷା ପାଇବେ। ଆପଣଙ୍କ ଟଙ୍କା କେବଳ ସେତେବେଳେ ଉପଯୋଗୀ ହେବ ଯଦି ଆପଣ ଏହାକୁ ସଞ୍ଚୟ କରନ୍ତି। ଏହା ବିଷୟରେ ଭଲ ଭାବରେ ସଚେତନ ରୁହନ୍ତୁ, ନଚେତ୍ ଆପଣ ପରେ ଅନୁତାପ କରିବେ। ଆପଣଙ୍କ ଘରେ ଜୀବନ ଶାନ୍ତିପୂର୍ଣ୍ଣ ଏବଂ ଖୁସି ହେବ। ଏକ ସତେଜ ଫୁଲ ପରି ଆପଣଙ୍କ ପ୍ରେମର ତାଜା ବଜାୟ ରଖନ୍ତୁ। ଆପଣଙ୍କୁ ଆପଣଙ୍କର ତ୍ରୁଟି ଉପରେ କାମ କରିବାକୁ ପଡ଼ିବ, ତେଣୁ ଆପଣଙ୍କୁ ନିଜ ପାଇଁ ସମୟ ବାହାର କରିବା ଉଚିତ। ଆପଣଙ୍କ ଜୀବନସାଥୀ ଆଜି ଶକ୍ତି ଏବଂ ପ୍ରେମରେ ପରିପୂର୍ଣ୍ଣ। ଆଜି ଜଣେ ବନ୍ଧୁ ଆପଣଙ୍କୁ ପ୍ରଚୁର ପ୍ରଶଂସା କରିପାରନ୍ତି। ଆଜିର ପ୍ରତିକାର, ଭୁଲରେ ମଧ୍ୟ ନପୁଂସକ, ବୃଦ୍ଧ ନପୁଂସକଙ୍କୁ ଅପମାନ କରିବାରୁ ବଞ୍ଚନ୍ତୁ। ଯଥାସମ୍ଭବ ସେମାନଙ୍କୁ ଦାନ କରିବା ଆପଣଙ୍କର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବ। ତେବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ମୀନ ରାଶିର ବିଷୟରେ। ଆଜି ଆପଣଙ୍କର ଦୃଢ଼ ଆତ୍ମବିଶ୍ୱାସ ଏବଂ ସହଜ କାମ ଆପଣଙ୍କୁ ଆରାମ କରିବା ପାଇଁ ପ୍ରଚୁର ସମୟ ଦେବ। ଆପଣ ଜୀବନରେ ଟଙ୍କା ଗୁରୁତ୍ୱ ବୁଝିପାରନ୍ତି ନାହିଁ, କିନ୍ତୁ ଆଜି ଆପଣ ଏହାର ଗୁରୁତ୍ୱ ବୁଝିପାରନ୍ତି, କାରଣ ଆପଣଙ୍କୁ ଏହାର ବହୁତ ଆବଶ୍ୟକତା ପଡ଼ିବ, କିନ୍ତୁ ଯଥେଷ୍ଟ ସମୟ ମିଳିବ ନାହିଁ। ଆପଣଙ୍କ ପରିବାରକୁ ପ୍ରଚୁର ସମୟ ଦିଅନ୍ତୁ। ସେମାନଙ୍କୁ ଅନୁଭବ କରିବାକୁ ଦିଅନ୍ତୁ ଯେ ଆପଣ ସେମାନଙ୍କ ପାଇଁ ଯତ୍ନବାନ। ସେମାନଙ୍କ ସହିତ ଗୁଣାତ୍ମକ ସମୟ ବିତାନ୍ତୁ ଏବଂ ସେମାନଙ୍କୁ ଅଭିଯୋଗ କରିବାର ସୁଯୋଗ ଦିଅନ୍ତୁ ନାହିଁ। ପ୍ରେମରେ ଆପଣଙ୍କର ଅଭଦ୍ର ଆଚରଣ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଆରମ୍ଭ ହୋଇଥିବା ନିର୍ମାଣ କାର୍ଯ୍ୟ ସନ୍ତୋଷଜନକ ଭାବରେ ସମାପ୍ତ ହେବ। ଜନ୍ମଦିନ ଭୁଲିଯିବା ଭଳି ଛୋଟ କଥା ପାଇଁ ଆପଣଙ୍କ ଜୀବନସାଥୀଙ୍କ ସହ ମତଭେଦ ସମ୍ଭବ, କିନ୍ତୁ ଶେଷରେ ସବୁକିଛି ଠିକ୍ ହୋଇଯିବ। ଆଜି ଆପଣଙ୍କ ପାଖରେ ପ୍ରଚୁର ସମୟ ରହିବାର ସମ୍ଭାବନା ଅଛି, କିନ୍ତୁ ଏହି ମୂଲ୍ୟବାନ ମୁହୂର୍ତ୍ତଗୁଡ଼ିକୁ ଦିବାସ୍ୱପ୍ନ ଦେଖି ନଷ୍ଟ କରନ୍ତୁ ନାହିଁ। କିଛି କଂକ୍ରିଟ ତିଆରି କରିବା ଆଗାମୀ ସପ୍ତାହକୁ ଉନ୍ନତି କରିବାରେ ସହାୟକ ହେବ। ଆଜିର ପ୍ରତିକାର, ଆପଣ ପସନ୍ଦ କରୁନଥିବା ବ୍ୟକ୍ତିଙ୍କ ସହିତ ସମୟ ବିତାଇବା ଆପଣଙ୍କୁ ଚିଡ଼ଚିଡ଼ା କରିପାରେ। ଏହାକୁ ଏଡ଼ାଇବା ପାଇଁ ଆପଣଙ୍କ କପାଳରେ ଧଳା ଚନ୍ଦନ ତିଲକ ଲଗାନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ମେଷରୁ ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ। ତେବେ ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।